ଏମିତିଆ ମୁଦି ତ।
ଏମିତିଆ ମୁଁ
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମେ ବୁଲିବା ପାଇଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ। ଆଉ ଆମର ଏଇଠି ମସଲା ଦୋସା ହେଇକି ରେଡ଼ି ହେଇଯାଇଛି। ତ ଆଜି ମସଲା ଦୋସା ଖାଇକି ଆମେ ଆଜି ବୁଲିବାକୁ ଯିବୁ। ଏଇଟା ହେଉଛି ଆନିଭର୍ସରୀ ଦିନର ଭିଡ଼ିଓ। ତ ମସଲା ଦୋସା ସହିତ ଚଟଣି ଆଉ ସମ୍ବର ବି ଆସିଯାଇଛି। ତ ଚାଲନ୍ତୁ, ମୋତେ ଜୋରରେ ପୁରା ଭୋକ ହେଉଥିଲା, ଯାଉଛି ଦୋସା ପୁରା ପେଟେ ଖାଇଦେବୁ, ପୁରା ବାହାରିବୁ ବୁଲିବା ପାଇଁ। ତ ଆମେ ଦୁଇ ଜଣ ଯାକି ଦୋସା ପୁରା ପେଟେ ଖାଇଦେଇକି ଚାଲୁ ବାହାରିବା ପାଇଁ ବୁଲିବା ପାଇଁ। ତ ଏଠି ଦେଖିପାରୁଥିବେ, ହଜବେଣ୍ଡ ବି ଏଇଠି ଖାଉଛନ୍ତି ଫୋନ୍ରେ କଥା ହେଇ। ତ ଆସିକି ଆମେ ଫାଇନାଲି ଏଇ ଜାଗାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଜାଗା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ଆମେ କେଉଁ କେଉଁ ଜାଗା ବୁଲିଲୁ ଆଉ କ'ଣ କ'ଣ ଆଣିଲୁ ଆପଣମାନେ ଦେଖିପାରିବେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଏଇଟାରେ ଆସିକି ଯାହା ଭଲ ଦିନଟାରେ ଗୋଟେ ଆସିପାରିଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ।
ଭାଇଟି ଆସିବ, ମୋବାଇଲ ଛଡ଼େଇ ନେଇଯିବୁ।
ବର୍ତ୍ତମାନ ଲାଲକିଲ୍ଲା ଭିତରକୁ ଯାଉଛୁ। ଚାଲନ୍ତୁ ଯିବା ଲାଲକିଲ୍ଲା ଭିତରକୁ।
ସେକରଟା କାନ୍ଧରେ ପକେଇଦିଅ।
ଦେଖନ୍ତୁ, ବର୍ତ୍ତମାନ ଆମେ ଲାଲକିଲ୍ଲାରେ ମାନେ ଗୋଟେ ଆଣିଛନ୍ତି ବୋଝ, ମତେ ଖାଲି ଗଧ ଭଳିଆ ମୋ ପିଠିରେ ନଦି ଦଉଛନ୍ତି।
ଖାଲି ମୋ ହାତରେ ବାଜୁଛି।
ବ୍ୟାଗ ଯେତେବେଳେ ବି ଆମେ ଆଣିକି ଆସିବୁ, ବ୍ୟାଗ ବୋହିବା ଦାୟିତ୍ୱ ମୋର। ଇଏ ବାବୁଙ୍କ ଭଳିଆ ଦେଖୁନ କେମିତି ପିନ୍ଧିକିରି ବୁଲୁଛନ୍ତି, ଖାଲି ଟଙ୍ଗର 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 ହଉଛନ୍ତି।
ଭାଇ, ରୋଡ ଆକ୍ସିଡେଣ୍ଟ ହେଇଯିବ, ଆଗକୁ ଅନେଇକି ଚାଲ।
ବର୍ତ୍ତମାନ ପୁରା ଲାଲକିଲ୍ଲାର ପାଖରେ ଅଛୁ ଆମେ। ନେକ୍ସଟ ଟାଇମ୍ ଆସିଥିଲୁ, କିନ୍ତୁ ଲାଲକିଲ୍ଲା ବୁଲି ହେଲାନି।
ପୁଣି ନେକ୍ସଟ ଟାଇମ୍ ବାଟ କୋଉଠି ଜାଣିନ?
ମାନେ ପୂର୍ବରୁ। ଓହୋ, ନଖ ଭାଙ୍ଗିଦେଲ ତମର। ଦେଖୁନ, ମୁଁ କେତେ ସୁନ୍ଦର ନେଲପଲିସ ଲଗେଇଛି, ମୋ ନଖକୁ ଦାବି ଦଉଛନ୍ତି।
ସେପଟକୁ ପଳେଇ ଆସ।
ବହୁତ ଗହଳି ଆଉ ମାନେ କିଛି ଅକେଜନ ନାହିଁ, ମାନେ ହଲିଡେ ବି ନାହିଁ, ତଥାପି ଗହଳି ବହୁତ ହେଇଛି। ଆଉ ଦିଲ୍ଲୀରେ ଯେକୌଣସି ଜାଗା ବି ଆସିବେ, ଯେତେବେଳେ ବି ଆସନ୍ତୁ, ପୁରା ଗହଳି, ବହୁତ ଗହଳି। ତ ଆଜି ଖରା ବି ବହୁତ ଜୋର ହେଉଛି। ଶୀତ ଯେହେତୁ ଶୀତ ଦିନ, ଖରାଟା ଏତେ କିଛି କାଟୁନି। ଖରା ଦିନ ହେଇଥିଲେ ଚାଲେ। ତମେ କିଛି କୁହ। ହଁ।
ଭାଇ, ମୋ କାମ ତମକୁ ବୁଲେଇବାକୁ ଆଣିବା, ମୁଁ ତମକୁ ବୁଲେଇ ଦେବି।
ମତେ ଆଜି କହିଛନ୍ତି ଆଉ ଆନିଭର୍ସରୀ ତମେ ଯାହା କହିବ ମୁଁ ସେୟା ତମକୁ ଦେବି। ଆଜି ମୁଁ ଚନ୍ଦେଇବି। ଏପର୍ଯ୍ୟନ୍ତ ଆସିଲୁ, ଦୋସା ଖାଇକି ଷ୍ଟାର୍ଟିଂରୁ ଆସିଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ କିଛି ସବୁ ଚନ୍ଦେଇ।
କହିଦେଲି କହିଦେଲି ଗୋଟେ ଭାବନାରେ ଡୁବି କହିଦେଲି।
ଭାବନା ଡୁବି ମିଛୁଆ।
ଗୋଟେ ଭାବନାରେ ଡୁବି ଯାଇଥିଲି ବୋଲି କହିଦେଲି, ତମେ ତାକୁ ସିରିୟସଲି ନେଇଯିବ ବୋଲି କଣ ମୁଁ ଜାଣିଥିଲି? ଆରେ, ତମକୁ ଧନ୍ୟବାଦ କି ତମେ ଯାହା ହଉ ମତେ ଲାଷ୍ଟକୁ ତାରି ପଛପଟକୁ ନେଇ ଆଇଲ, ଯାହାକୁ ଦେଖିବା ପାଇଁ ମୋ ମନ କହୁଥିଲା।
ଓହୋ, କାହା ପଛକୁ?
ସେଇ ଧଳା ବାବୁ
କାଇଁ,
ଯାଉଛି ପୁରା ଆଗରେ।
ମୁଁ ଦେଖିନି।
ଏ କହୁନଥିଲ କଣ ପିନ୍ଧିକିରି ଆସିଛି, ଏଗୁଡ଼ା କାହିଁ ତାକୁ ପିନ୍ଧିଛି?
ଓ ଆରେ ହଁ। ହାଏ,
ମୁଁ କହିଲି ତମେ ଆକୁ ଚିହ୍ନିଛ, ଏଇ ଯୋଉ ଝିଅଟା ଯାଉଛି।
good afternoon, good afternoon friends. ଏବେ ବର୍ତ୍ତମାନ ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ଆଜି ବୁଲିବାକୁ ଆସିଛୁ ପୁରା ଲାଲକିଲ୍ଲା। ଦେଖିପାରୁଥିବେ, ଲାଲକିଲ୍ଲାର ମାନେ ପୁରା ସାଇଡ଼୍ରେ ହିଁ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ବୁଲୁଛୁ, ଯେତିକି ଯାହା ଭିଡ଼ିଓ କରିବେ ଆପଣମାନଙ୍କୁ ଦେବି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାହା କରିବେ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ନାଇଁ କି?
ହୁଁ।
ତ ଚାଲନ୍ତୁ ବୁଲିବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ତା ଭିତରେ ବି ବହୁତ ବଢ଼ିଆ ସବୁ ଦୋକାନ ଅଛି ଆଉ ବହୁତ ଭଲ ଜିନିଷ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ଚାହୁଁଛନ୍ତି ବୁଲିବାକୁ ଆସିବା ପାଇଁ, ତ ଆସି ବି ପାରିବେ।
ଲାଲକିଲ୍ଲାକୁ ଏଣ୍ଟ୍ରି ନାଇଁ କି?
ତ ଏଇଠି ଅଫଲାଇନ୍ ବି ଟିକେଟ୍ ହେଉଛି ଆଉ ଅନଲାଇନ୍ ବି ଟିକେଟ୍ ହେଉଛି, ଆପଣ ଯେଉଁଥିରେ ବି କରିପାରିବେ।
ନହେଲେ ଏଠି ଗୋଟେ ଫଟୋ ଉଠେଇବା ଆସିଲା ବେଳକୁ।
ନାଇଁ, ଭିତରେ ବହୁତ କିଛି ଜାଗା ଅଛି ଦେଖିବାକୁ, ବହୁତ କିଛି ଜିନିଷ ଅଛି ଦେଖିବାକୁ।
ବହୁତ କିଛି ଜାଗା ଅଛି, ଆମେ ବୁଲି ପାରିବାନି, ଭୋକ ହବ।
ଆରେ ପେଟ ସମାନ।
ଏଠିକି ପଳେଇଥିଲେ ଭଲ ହେଇଥାନ୍ତା। ସାରିକି ଟିକେ
ଏମିତିଆ ମୁଦି ତ।
ଏମିତିଆ ମୁଦି ଗୋଲ୍ଡର ମୁଁ କହିଛି, ସିଏ ଆଣିଥିଲେ, ଆମେ ନେକ୍ସଟ ଟାଇମ୍ ଗଲେ ଆଣିବା। ଆଉ ଏମିତିଆ ପୁରା ଡିଟୋ ଏମିତିଆ ଡିଜାଇନ ଅଲଗା ହେଇଥିବ ଗୋଲ୍ଡର। ଇଏ ବାଲା कितने के? 25, 25। ମଙ୍ଗଳସୂତ୍ର।
ମୁଁ ତମକୁ କହୁଥିଲି।
କ'ଣ କହୁଥିଲ?
ମୁଁ ନା ତମକୁ କହୁଥିଲି ଏଇ ଟାଇପ୍ର ମଙ୍ଗଳସୂତ୍ର ତମକୁ ବାହାଘରରେ ଦେବା ପାଇଁ, ତମେ ମନା କଲ ଆଉ।
ମଙ୍ଗଳସୂତ୍ର ନା ରାଣୀ ହାର ବା?
ହଁ, ରାଣୀ ହାର ଏଇ ଟାଇପ୍ର।
ମୁଁ ଏଇ ରାଣୀ ହାର ମୋ ପାଇଁ ଗୋଟେ କରିଦଉନ। ମୋର ଯେମିତି ସୁନାର ରାଣୀ ହାର ଅଛି, ମୁଁ ଏମିତିଆ ରାଣୀ ହାର ଅଳ୍ପ ଟଙ୍କାରେ ହେଇଯାଇଥାନ୍ତା। ମୋର କ'ଣ ଘରେ ଆଣିବା, ଅଳ୍ପ ଟଙ୍କାରେ କରିଦେବ।
ଇଏ ଏଗୁଡ଼ାକ ମାନେ କ'ଣ କହିଲ, ମୋତେ ଲାଗୁଛି ଏଗୁଡ଼ାକ ଯୋଉ ମାନେ ୟା ଭିତରେ ଯୋଉ ତାର ଇଏ ହେଇକି ୟା ଭିତରେ ପଶି ବୁଲୁଛି ପୁରା।
ହଁ, ସେ ବ୍ରେସଲେଟ୍ ଗୁଡ଼ା ସେମିତି ହିଁ ବନିଆ ହୁଏ।
ହଁ ମ, ଖାଲି ଯାହା ଇଏ କରିବା କଥା ଆଉ।
ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ପିନ୍ଧିକି ଆପଣ ଏ ସବୁ 100 ଟଙ୍କା ଲେଖା। ବଢ଼ିଆ ଲାଗୁଛି।
ହୁଁ।
କ୍ୟାମେରାରେ ଆଉଛି ତ? କୋଉଠି ଦେଲ ନା?
ଏଇଗୁଡ଼ା କିନ୍ତୁ ବଢ଼ିଆ ବଢ଼ିଆ ଦେଖାଯାଉଛି।
ମୋର ଗୋଟେ ଫଟୋଟେ ଉଠା। ମୁଁ ଏଠି ଠିଆ ହେଇଛି, ଗୋଟେ ଫଟୋଟେ ଉଠା।
କ'ଣ କରିବା, ଏଇ ଆକୁ ହିଁ ଦେଖିବ। ଏଇଟା ଦେଖୁନ।
ଫଟୋ ଉଠା।
ଠିଆ ହୁଅ।
ଦେଖ, କ'ଣ ନବ? କଣଟା ଦେଖୁଛ? ଓ, ମିରର। ଏ ଟ୍ରାଇପଡ଼ ଧନ କ'ଣ କଲ? ରଖିଛ ତ? ହଁ, ଥାଉ ଥାଉ।
ଆଉ କ'ଣ ଆସିବ କଥା?
ଦେଖିପାରୁଥିବେ ବର୍ତ୍ତମାନ ଲାଲକିଲ୍ଲାର। ୱାଓ, କେତେ ସାରା ଲୋକ।
ଉପରକୁ କାହାକୁ ନାହାନ୍ତି, ଆମେ କ'ଣ ଭିଆଇପି?
ନା, ଯିବା ତା ଭିତରକୁ।
ମତେ ଲାଗୁଛି ସେଇ ବୋଧେ ଭିତରେ ଏଇ କଣ
ତା ଭିତରକୁ।
କଣ କେଜାଣି।
ଏଇଟା ଜଷ୍ଟ ଲାଲକିଲ୍ଲାର ଆମେ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖିଥିଲେ ଯେଉଁ ସାଇଡ଼୍ରେ ଦୋକାନ ଗୁଡ଼ାକ ଥିଲା, ସେଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ଭିତରଟା। ଆଉ ବାକି ଏମିତି ବହୁତ ବଡ଼ ଏରିଆ ଦେଖିପାରୁଥିବେ। ହଜବେଣ୍ଡ ତାଙ୍କର ଆଗେ ଆଗେ ଚାଲିଛନ୍ତି। ବହୁତ ବଡ଼ ଏରିଆ। ଚାଲିଛ?
ମୁଁ ବା ଏଇଠି ଗୋଟେ ମୁଁ ବା ଏଇଠି ଗୋଟେ ଜାଗା କିଣିଛି।
ମୁଁ ତ ଆଜି ଭୋକରେ ମାରି ସାରିଲିଣି। ଜାଗା କିଣିଛ ବୋଲେ ବୋପାଲୋ। ଧନ, ଏଠି ବସିଲେ ଲାଭ କ'ଣ?
ଚାଲୁନ।
କହୁନ, ବୁଲିବା, ଆମର କେତେ କାମ ଅଛି, ପୁଣି ମାର୍କେଟ ବୁଲିବା, ଖାଇବା, ଘରକୁ ତ ଯିଆ ହବ ଲେଟ୍ରେ, କିନ୍ତୁ ଏଠି ବସିଲେ ଲାଭ କ'ଣ ହବ ମୋତେ କହିଲ?
ଖାଇବାଟା ତ ସବୁଠୁ ବଡ଼ କାମ ସେଇଟା ତ ମୁଁ ଜାଣିଛି।
ଆଉ ଭୋକ କଲାଣି ଭାରି ଜୋରେ। ଦେଖନ୍ତୁ, ଆକ୍ଚୁଆଲି ଲାଲକିଲ୍ଲା ଭିତରେ କିଛି ବି ନାହିଁ, ଖାଲି ଏମିତି ଘର ଆଉ ମ୍ୟୁଜିୟମ ଏଇଆକୁ।
ଫମ୍ପା ଫମ୍ପା ମାଠିଆ ବା।
ମୁଁ ଜାଣିଥିଲେ ଟୋଟାଲ ଆସିନଥାନ୍ତି।
ଫମ୍ପା ମାଠିଆ।
ସେଟା ବୋଧେ କୋଉ ମନ୍ଦିର ଫନ୍ଦିର, ମସଜିଦ ଫସଜିଦ ନା କ'ଣ?
ନା, ତଳକୁ ନେଇକି ଆସ ପଡ଼ିବ। ଏଠି ବୋଧେ କ'ଣ ପ୍ରୋଗ୍ରାମ ଫୋଗ୍ରାମ ହୁଏ କି କ'ଣ? ହଁ, ବୋଧେ ହବ ଆଜି ରାତିରେ ବୋଧେ କ'ଣ ପ୍ରୋଗ୍ରାମ ବଗେରା କି କୋଉଦିନ ଗୋଟେ ହବ।
ଦେଖିଆ।
ହଟ୍।
ପ୍ରୋଗ୍ରାମ ହବ ବା। ଦେଖନ୍ତୁ କେତେ ପକ୍ଷୀ ଉଡୁଛନ୍ତି। ଫାର୍ଷ୍ଟ ଟାଇମ୍ ମତେ ଫିଲ୍ ହେଲା ଆମ ଚିଲିକା ପରିକା, ଚିଲିକାରେ ଏମିତି ପକ୍ଷୀ ଉଡ଼ନ୍ତି।
ତା ପଛରେ ବୋଧେ ମତେ ଲାଗୁଛି କି ଇଏ ପାଣି ଫାଣି ଅଛି ବୋଧେ ତା ପଛରେ।
ଦେଖନ୍ତୁ କେତେ, ୱାଓ, କେତେ ପକ୍ଷୀ। ପାଣି ବୋଧେ। ଚିଲିକାରେ ଏମିତି ଖାଲି ପକ୍ଷୀ ଯାଉଛନ୍ତି।
ପାଣି ବା ବୋଧେ ତା ପଛରେ କି କ'ଣ। ଖାଲି ଏମିତି ସେପଟରେ ନେଇଯିବା ବୁଲିକି।
କିଛି ନାହିଁ ମୋ ଯୋଉ ଦେଖିବା ଜିନିଷ, ଖାଲି ଏମିତି ଘର ଦ୍ୱାର ଏଇ ତ। ମୁଁ ଭାବିଥିଲି ଆମେ କିଲ୍ଲା ଉପରକୁ ଯିବା ବୋଲି।
ନା, ପିଲା ଉପରକୁ ହେଲା।
ଫୁଲ।
ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।